ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ଆପଣଙ୍କର ଏପ୍ରିଲ 1ରୁ ଆରମ୍ଭ ହେବା ପାଇଁ ଯାଉଛି, ଆପଣ ଆବେଦନ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆୟୁଷ୍ମାନ ଭାରତ କାର୍ଡ଼ କଲେ ଆପଣଙ୍କର ଲାଭ କ'ଣ ଏବଂ ଆପଣ କେଉଁଠି ତାକୁ ଆବେଦନ କରିପାରିବେ ଏବଂ ଅନ୍ୟାନ୍ୟ କିଛି ବେସିକ୍ ଡିଟେଲ୍ସ ଏବାଉଟ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ ଆମେ ଜାଣିବା। ସୋ ପ୍ରଥମତଃ ମୁଁ କହି ରଖିବି ଦର୍ଶକ ବନ୍ଧୁ, ସମ୍ୟକ ସୂଚନା ଦେବି ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁଟା ଅଛି, ସେଟା ହେଉଛି 23 ସେପ୍ଟେମ୍ବର 2018 ମସିହାରେ ଶୁଭାରମ୍ଭ ହୋଇଥିଲା ରାଞ୍ଚି, ଝାଡ଼ଖଣ୍ଡରୁ। ସୋ ଏବେ ଏହା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି, ଯାହାକି ମର୍ଜ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯାକ ମିଳିତ ଉଦ୍ୟମରେ ଆପଣ ଏହି କ୍ୟାସଲେସ୍ ଟ୍ରିଟମେଣ୍ଟ ବା ଯେଉଁ ମେଡ଼ିକାଲରେ ଯେଉଁ କ୍ୟାସଲେସ୍ ଟ୍ରିଟମେଣ୍ଟ ଅଛି, ତାହା ଆପଣ ପାଇପାରୁଛନ୍ତି। ସୋ ଏହାଦ୍ୱାରା ପାଖାପାଖି 3 କୋଟି 46 ଲକ୍ଷ ହିତାଧିକାରୀ ଲାଭ ପାଇବେ ବୋଲି ଆଶା ରଖାଯାଇଛି। ପୂର୍ବରୁ ଯଦି ଆମେ ଦେଖିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କେବଳ ଆପଣଙ୍କର 900, 900 ମେଡ଼ିକାଲରେ ଆପଣଙ୍କୁ ଏଇ ଫ୍ୟାସିଲିଟି ମିଳୁଥିଲା ଏବଂ ଓଡ଼ିଶାରେ ଏହା ସୀମିତ ଥିଲା। ଯଦି ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 29,000 ମେଡ଼ିକାଲରେ କ୍ୟାସଲେସ୍ ସୁବିଧା ପାଇପାରିବେ ବୋଲି କୁହାଯାଉଛି। ସୋ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଳିତ ଉଦ୍ୟମରେ ଆପଣ ଏଇ କ୍ୟାସଲେସ୍ ସୁବିଧା ପାଇପାରିବେ। ସୋ ଏଠି ବହୁତ ବଡ଼ ପ୍ରଶ୍ନ ଯେ କେଉଁମାନେ ପାଇବେ, କେଉଁମାନେ ଅଯୋଗ୍ୟ ହିତାଧିକାରୀ, କେଉଁମାନେ ଯୋଗ୍ୟ ହିତାଧିକାରୀ। ରାସନ କାର୍ଡ଼ ଥିଲେ ସେମାନେ ପାଇବେ କି ରାସନ କାର୍ଡ଼ ନଥିଲେ ସେମାନେ ବି ପାଇବେ? କ'ଣ କ'ଣ କ୍ୟାଟେଗୋରୀ ରଖାଯାଇଛି? ଯଦି ବିଏସ୍କେୱାଇ କାର୍ଡ଼ ଅଛି, ତାହେଲେ ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, କେମିତି ସେମାନେ ଅପଗ୍ରେଡ଼ କରିବେ? ସମ୍ପୂର୍ଣ୍ଣ ଡିଟେଲ୍ସ ବା କିଛି କିଛି ସମ୍ୟକ ସୂଚନା ଏ ଭିଡ଼ିଓ ଦେବି। ଡିଟେଲ୍ଡ ଭିଡ଼ିଓ ପର୍ଟିକୁଲାର ଟପିକ୍ ଉପରେ ଆମେ ନେଇକି ନିଶ୍ଚିତ ଆସିବା। ସୋ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇ ରିଲେଟେଡ୍ ଭିଡ଼ିଓ ଯଦି କିଛି ମୁଁ ପୋଷ୍ଟ କରେ, ତାହେଲେ ଆପଣଙ୍କୁ ନିଶ୍ଚିତ ନୋଟିଫିକେସନ୍ ଆସିବ, ଆପଣ ଦେଖିଲେ କିଛି ଜିନିଷ ଜାଣିପାରିବେ। ଠିକ୍ ଅଛି। So Odisha becomes the 34th state to implement Ayushman Bharat Pradhan Mantri Jan Arogya Yojana scheme. ଓଡ଼ିଶା ହେଉଛି 34ତମ ରାଜ୍ୟ ଯାହାକି ପ୍ରଧାନମନ୍ତ୍ରୀ ବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଇମ୍ପ୍ଲିମେଣ୍ଟ କଲା। ଠିକ୍ ଅଛି, କାର୍ଯ୍ୟକାରୀ କଲା ଓଡ଼ିଶାରେ। ସେମ୍ ଆୟୁଷ୍ମାନ ଭାରତରେ ଆଉ ଗୋଟିଏ ଯୋଜନା ମଧ୍ୟ ସାମିଲ ହେଇଛି, ଯାହା ହେଉଛି ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯାହାକି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଯଦି 70 ଇୟର୍ସରୁ, 70 ଇୟର୍ସ, 70 ବର୍ଷ କିମ୍ବା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି କେହି ଅଛନ୍ତି ଆପଣଙ୍କ ପରିବାରରେ, ତାହେଲେ ସେ ସିଧାସଳଖ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ ହେଇପାରିବେ। ସୋ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ସୋ ପ୍ରଥମେ ତ ଆମେ ଜାଣି ରଖିବା ଫେସିଲିଟି କ'ଣ କ'ଣ ମିଳିବ। ଦେଖନ୍ତୁ, ମୁଁ ଏଠି କହି ରଖିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଥିଲା ଆମର, ତାହାକୁ କନଭର୍ଟ କରାଯାଇ ତାର ନାଁ ବଦଳାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ଓଡ଼ିଶା ସରକାରଙ୍କର ଏବଂ ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କର। ସୋ ଦୁଇଟି ଯାକର ମିଳିତ ଉଦ୍ୟମରେ ଆମେ ସାହାଯ୍ୟ ବା ଏଇ ଯେଉଁ ହସ୍ପିଟାଲ ସହାୟତା ବା ଚିକିତ୍ସା ଜନକ କ୍ୟାସଲେସ୍ ସହାୟତା ଆମେ ପାଇବା ପାଇଁ ଯାଉଛନ୍ତି। ସୋ ଯେମିତିକି ମୁଁ କହିଲି, ଏପ୍ରିଲ 1ରୁ ଏହା ଶୁଭାରମ୍ଭ ହେବ, ଓଡ଼ିଶାରେ ଲାଗୁ କରାଯିବ ଏବଂ ଆପଣ ବହୁତ ଇଜିଲି ଏଇ କାର୍ଡ଼ ପାଇପାରିବେ। ଆୟୁଷ୍ମାନ ଭାରତ ଆପ୍ ଜରିଆରେ ମଧ୍ୟ ଏ କାର୍ଡ଼କୁ ଆପଣ ଆବେଦନ କରିପାରୁଛନ୍ତି କିମ୍ବା ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ କିମ୍ବା ତାର ପୋର୍ଟାଲ ଯେଉଁ ଦିଆଯାଇଛି, beneficiary.nha.gov.in, ଏହି ୱେବସାଇଟ୍ରେ ମଧ୍ୟ ଆପଣ ଆବେଦନ କରିପାରୁଛନ୍ତି। ନେକ୍ସଟ ଯିବା ଫେସିଲିଟି ବିଷୟରେ। ଫେସିଲିଟି ଯେମିତିକି ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କୁ 5 ଲକ୍ଷ ଟଙ୍କାର ବାର୍ଷିକ ମେଡ଼ିକାଲ ସହାୟତା ଦିଆଯାଉଥିଲା ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ସହାୟତା ମିଳୁଥିଲା। ଠିକ୍ ସେଇଭଳି ଏହି ସ୍କିମ୍ରେ ମଧ୍ୟ ଆପଣଙ୍କୁ ସେମ୍ ଫେସିଲିଟି ମିଳିବା ପାଇଁ ଯାଉଛି, କିନ୍ତୁ ଟିକେ ଡିଫରେନ୍ସ ଅଛି। ଆକ୍ଚୁଆଲି ଆୟୁଷ୍ମାନ ଭାରତ ଯେଉଁ ଯୋଜନାଟି ଅଛି ବା ଆୟୁଷ୍ମାନ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ଏହା ହେଉଛି ଗୋଟିଏ ଇନ୍ସୁରାନ୍ସ ଭଳି ସ୍କିମ୍। ସୋ ଆପଣଙ୍କୁ ପ୍ରଥମେ ଆପଣଙ୍କର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କର ବିଲ୍ ବଗେରା ଯାହା ବି ଅଛି ତାକୁ ସବମିଟ୍ କଲେ ଆପଣଙ୍କର କ୍ଲେମ୍ଡ ଟଙ୍କା ଆପଣ ପାଇପାରିବେ। ଏବଂ କିଛି ଷ୍ଟେଟ୍ରେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିକି ମଧ୍ୟ ଯେଉଁ ଆମର ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଆପ୍ଟି ଅଛି, ସେଥିରେ ଲଗ୍ଇନ୍ କରିକି ଆପଣଙ୍କର ପର୍ଟିକୁଲାରଲି ଯେଉଁ ମେମ୍ବର ସେଥିରେ ମେଡ଼ିକାଲରେ ଆଡ଼ମିଟ୍ ହେବା ପାଇଁ ଯାଉଛନ୍ତି, ତାଙ୍କର ଆଖି ସ୍କାନ୍ କିମ୍ବା ବାୟୋମେଟ୍ରିକ୍ କୌଣସି ସ୍କାନ୍ କରିକି ଆପଣ ସେଠି ଟ୍ରିଟମେଣ୍ଟ କରାଇ ପାରିବେ। ଡାଇରେକ୍ଟ ବେନିଫିଟ୍ ମଧ୍ୟ କିଛି ଲୋକ ପାଉଛନ୍ତି। ସୋ ସ୍ପେଶିଆଲି ଏହା ହେଉଛି ଗୋଟେ ଇନ୍ସୁରାନ୍ସ ଟାଇପ୍ର ଜିନିଷ। ସୋ ଆପଣଙ୍କୁ ପ୍ରଥମେ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯାହାକି ହେଉଛି ଗୋଟେ ନ୍ୟାସନାଲ୍ ହେଲ୍ଥ ପଲିସି। ନିଜେ ଖର୍ଚ୍ଚ କରିବେ ଏବଂ ଦେନ୍ ଆପଣ ଏଠି କ୍ଲେମ୍ କରିପାରିବେ ବା ଏହା ହେଉଛି it's a reimbursement plan ବା ସ୍କିମ୍। ରିଇମ୍ବର୍ସମେଣ୍ଟ ମାନେ କ'ଣ? The action of repaying a person who has spend or lost money. ଯିଏକି ଟଙ୍କା ଖର୍ଚ୍ଚ କରିଛି ବା ପଇସା ହଜିଯାଇଛି, ରିଇମ୍ବର୍ସମେଣ୍ଟ ମାନେ ହେଉଛି ଏଇଆ ଯେ ଯିଏକି the action of repaying a person, ଗୋଟିଏ ବ୍ୟକ୍ତିକୁ ରିପେ କରିବା ଯିଏ ତାର ଟଙ୍କା ହଜେଇ ଦେଇଛି ବା ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି। ସୋ ଆପଣଙ୍କର ସେମ୍ ଫେସିଲିଟି ମିଳିବା ପାଇଁ ଯାଉଛି, କିନ୍ତୁ ଟିକେ ଡିଫରେନ୍ସ ଅଛି। ଏବଂ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଠି ଆମେ ଦେଖିବା, ଆୟୁଷ୍ମାନ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ଏଥିରେ ଆପଣ ବହୁତ ଗୁଡ଼ିଏ ହସ୍ପିଟାଲରେ ଅଲ୍ ଓଭର ଇଣ୍ଡିଆରେ ଆପଣ ଏଇ ଫେସିଲିଟି ପାଇବା ପାଇଁ ଯାଉଛନ୍ତି, ଯାହାକି ବିଏସ୍କେୱାଇରେ ଲିମିଟେଡ୍ ଥିଲା ଟୁ the state. Show ଏହାଦ୍ୱାରା ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଅଲଗା ଷ୍ଟେଟ୍ରେ ଯାଇ କାମ କରୁଛନ୍ତି, ଯେଉଁ ପିଲାମାନେ, ସେମାନେ ମଧ୍ୟ ଏଥିରୁ ସାହାଯ୍ୟ ପାଇପାରିବେ। ସୋ ଯାହାକି ବିଏସ୍କେୱାଇ କାର୍ଡ଼ରେ ହେଇପାରୁନଥିଲା। ଠିକ୍ ସେଇଭଳି ଏଠି ଏକ୍ସଟ୍ରା ଆପଣଙ୍କୁ ଦିଆଯାଇଛି ଆୟୁଷ୍ମାନ ଭାରତର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଯେଉଁଟା ଅଛି, 70 ଇୟର୍ସ କିମ୍ବା ସେଥିରୁ ଏବଭ୍ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଅଛନ୍ତି, ତାହେଲେ ଏକ୍ସଟ୍ରା ଆହୁରି 5 ଲାକ୍ସ ତାଙ୍କ ନାଁରେ ଆପଣ ଫେସିଲିଟି ପାଇପାରିବେ, ମେଡ଼ିକାଲ ଫେସିଲିଟି ପାଇପାରିବେ। ସୋ ବେସିକାଲି ଏଠି ମୁଁ କହିବା ପାଇଁ ଚାହିଁବି, କେଉଁମାନେ ଏଥିରୁ ବାଦ ପଡ଼ିବେ, କିଛି ସମ୍ୟକ ସୂଚନା ଦେବି। ଏହାର ଗାଇଡ଼ଲାଇନ୍ ଆମେ ନେଇକି ଆସିବା ନିଶ୍ଚିତ। ସୋ ପ୍ରଥମତଃ ମେନ୍ ମେନ୍ ତିନୋଟି ପଏଣ୍ଟ ରଖାଯାଇଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ଏଥିରୁ ବାଦ ପଡ଼ିବେ ଏବଂ ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ସେମାନେ ବି ଏଥିରୁ ବାଦ ପଡ଼ିବେ ଏବଂ ଯେଉଁମାନେ ସରକାରୀ ଚାକିରିଆ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ବଟ୍ ଖୁସି ଖବର ଏଇକି ଯେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ସାମିଲ କରାଯିବ, ସେଥିରେ କୌଣସି କଣ୍ଡିସନ ନାହିଁ। ଆପଣ ପେନସନ୍ ପାଉଥାନ୍ତୁ, କୌଣସି କ୍ଷେତ୍ରରେ ସରକାରୀ ଚାକିରିରେ ଆପଣ ପେନସନ୍ ପାଉଛନ୍ତି କିମ୍ବା ଯାହା ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ସେଭଳି କୌଣସି ଗାଇଡ଼ଲାଇନ୍ ନାହିଁ। ଆପଣଙ୍କୁ ଡାଇରେକ୍ଟ ସାମିଲ କରାଯାଉଛି ଏବଂ ଆପଣ 5 ଲକ୍ଷ ଟଙ୍କାର ମେଡ଼ିକାଲ ସହାୟତା ପାଉଛନ୍ତି ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଅନ୍ତର୍ଗତ। ଏଠି ଆଉ ଗୋଟିଏ ପ୍ରଶ୍ନ ବି ଉଠେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସେମାନେ କେମିତି ପାଇବେ? ସେମାନେ ଆକ୍ଚୁଆଲି ଆୟୁଷ୍ମାନ ଆପ୍ ବ୍ୟବହାର କରିକି eKYC ଜରିଆରେ ସେମାନେ ପାଇପାରିବେ ଏବଂ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଆଉ ଗୋଟେ ଫେସିଲିଟି ମଧ୍ୟ ରଖାଯାଇଛି ଯେ କି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ମଧ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନଙ୍କ ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ସୋ ଏହା ଗୋଟେ ନିହାତି ଖୁସିର ଖବର। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇନାହାନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ବିବରଣୀ ଆବାଉଟ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି 1 ଏପ୍ରିଲ 2025 ମସିହାରୁ। ସୋ ନିହାତି ସ୍ୱାଗତ ଯୋଗ୍ୟ। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।